ବାଇଡେନଙ୍କ ନୀତି ଅଲଗା, ଟ୍ରମ୍ପଙ୍କର ନୀତି ଅଲଗା, ଏହା ସାରା ଦୁନିଆ ଜାଣିଛି। 4 ବର୍ଷ ଭିତରେ ବାଇଡେନ କେବଳ ଯୁଦ୍ଧ ଭିତରେ ନିଜକୁ ବୁଡ଼ାଇ ରଖିଥିଲେ। ଟ୍ରମ୍ପ କିନ୍ତୁ ହେଉଛନ୍ତି ଜଣେ ବ୍ୟବସାୟୀ। ଶତ୍ରୁକୁ କେମିତି ନିଜ କାବୁରେ ରଖାଯାଏ ସେ କଳା ତାଙ୍କୁ ବେଶ ଭଲ ଭାବରେ ଜଣା। ସେଇଥିପାଇଁ ତ ପୁଟିନ ବି ତାଙ୍କ ଉତ୍ତମ ବନ୍ଧୁ ଏବଂ କିମ୍ ଜଙ୍ଗ ଉନ୍ ମଧ୍ୟ ଭଲ ବନ୍ଧୁ। ଏହି ଦୁଇ ଜଣ ନେତାଙ୍କୁ ନେଇ ଏବେ ୱାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଜୟୀ ହେବା ପରେ ଟ୍ରମ୍ପଙ୍କୁ କଲ୍ କରିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କଥାବାର୍ତ୍ତା ପଛରେ ରହିଛି କ'ଣ କାରଣ? ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଟ୍ରମ୍ପ ବାରମ୍ବାର ଯୁଦ୍ଧ ରୋକିବାକୁ କହୁଛନ୍ତି, ତେଣୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୁଟିନଙ୍କ ସାମ୍ନାରେ ସରେଣ୍ଡର କରିବାକୁ ହିଁ ପଡ଼ିବ। ଏ ହେଉଛି ଟ୍ରମ୍ପଙ୍କ ଯୁଦ୍ଧର ନୂଆ ଫର୍ମୁଲା। ଏହା ଆମେ କାହିଁକି କହୁଛେ ସେ ବିଷୟରେ ଏହି ରିପୋର୍ଟରେ ଦେଖିବା। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଉଭୟ ଟ୍ରମ୍ପ ଏବଂ ମସ୍କ। ନିର୍ବାଚନରେ ବିଜୟକୁ ନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆଉ ସେଠାରୁ ଉପସ୍ଥିତ ଥିବା ଏଲନ୍ ମସ୍କକୁ ଆଲୋଚନାରେ ସାମିଲ ହେବାକୁ କହିଥିଲେ ଟ୍ରମ୍ପ। ତିନି ଜଣ ଯାକ ପ୍ରାୟ ଅଧ ଘଣ୍ଟାଏ ଧରି କଥାବାର୍ତ୍ତା ହୋଇଛନ୍ତି। ଯୁଦ୍ଧ ନେଇ ଟ୍ରମ୍ପ ଜେଲେନ୍ସ୍କିଙ୍କୁ କି ପ୍ରତିଶ୍ରୁତି ଦେଇଛନ୍ତି ତାହା ବାହାରକୁ ଆସିନଥିଲେ ମଧ୍ୟ ମସ୍କର ଷ୍ଟାର ଲିଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କାରଣ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ମସ୍କ ଷ୍ଟାର ଲିଙ୍କ ପ୍ରଥମରୁ ସହାୟତା ଯୋଗାଇ ଆସୁଛି। ସେପଟେ କିନ୍ତୁ ଟ୍ରମ୍ପଙ୍କର ୱାର ଫର୍ମୁଲା ବିଚିତ୍ର କେମିତି, ଚାଲନ୍ତୁ ଦେଖିବା ରିପୋର୍ଟ।
ହଜାରେ ଦିନର ଯୁଦ୍ଧ, ପୁତିନ ପଲଟାଇଲେ ବାଜି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ପ୍ରାୟ 1000 ଦିନ ହେବାକୁ ଯାଉଛି। ଏପଟେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଏମିତି ବାଜି ପଲଟାଇଛନ୍ତି, ଯାହାର ସବୁଠୁ ବଡ଼ ଫାଇଦା ପୁତିନକୁ ମିଳିବାକୁ ଯାଉଛି। ଆମେ ଆପଣଙ୍କୁ AK-47 ବନାମ DT-47, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ 47ର ଏମିତି ଫର୍ମୁଲା ଦେଖାଇବାକୁ ଯାଉଛୁ, ଯାହା ଜେଲେନ୍ସ୍କିଙ୍କ ସମେତ 32ଟି ନାଟୋ ଦେଶ ଉପରେ ଭାରି ପଡ଼ିବାକୁ ଯାଉଛି। ପ୍ରାୟ 1000 ଦିନ ଧରି ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି ରାଷ୍ଟ୍ରପତି ପୁତିନ। ଅର୍ଥାତ୍ ଏହା ବି କହିପାରିବା ଯେ ଜେଲେନ୍ସ୍କିଙ୍କ ୟୁକ୍ରେନ ଉପରେ ପ୍ରାୟ 1000 ଦିନ ଧରି ରୁଷିଆ AK-47 ଦ୍ୱାରା ଭୟଙ୍କର ଆକ୍ରମଣ କରୁଛି। ସେପଟେ ନାଟୋ ଉପରେ ଖପା ଥିବା ଡୋନାଲ୍ଡ ଟ୍ରମ୍ପ ସବୁଠୁ ବଡ଼ ଓଲଟପାଲଟ କରିଦେଇଛନ୍ତି। ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ଓ ନାଟୋ ପାଇଁ ଏହା କୌଣସି ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ଅର୍ଥାତ୍ ରୁଷିଆ AK-47 ଏବଂ 47ତମ ରାଷ୍ଟ୍ରପତି ଟ୍ରମ୍ପ ୟୁକ୍ରେନ ଯୁଦ୍ଧରେ ଜେଲେନ୍ସ୍କି ଓ ନାଟୋକୁ ରକ୍ତର ଲୁହ ବୁହାଇବାକୁ ଯାଉଛନ୍ତି। ଟ୍ରମ୍ପ ବାରମ୍ବାର ଯୁଦ୍ଧ ରୋକିବାକୁ କହୁଛନ୍ତି, ତେଣୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୁତିନଙ୍କ ସାମ୍ନାରେ ସରେଣ୍ଡର କରିବାକୁ ହିଁ ପଡ଼ିବ। ଏ ହେଉଛି ଟ୍ରମ୍ପଙ୍କ ଯୁଦ୍ଧର ନୂଆ ଫର୍ମୁଲା। ନାଟୋ ପାଇଁ ଏବେ ସବୁଠୁ ବଡ଼ ଚିନ୍ତା ହେଉଛନ୍ତି ପୁତିନ, କାରଣ ରୁଷିଆ ରାଷ୍ଟ୍ରପତି ଏବେ ସବୁଠୁ ଘାତକ ପରମାଣୁ ହତିଆରକୁ ଆକ୍ଟିଭ କରିଦେଇଛନ୍ତି। ଏ ହେଉଛି ଅକ୍ଟୋବର 22ର ଚିତ୍ର। ରୁଷୀୟ ସେନା ପରମାଣୁ ଆକ୍ରମଣ କରୁଥିବା ହତିଆର ୟାର୍ସ ମୋବାଇଲ ଲଞ୍ଚର ସାହାଯ୍ୟରେ ଗୁପ୍ତ ସ୍ଥାନରେ ଆକ୍ରମଣ କରିବାକୁ ଅଭ୍ୟାସ କରୁଛନ୍ତି। ୟାର୍ସ ମୋବାଇଲ ବାଲିଷ୍ଟିକ ପରମାଣୁ ମିସାଇଲ ଲଞ୍ଚର ରୁଷିଆର ରଣନୈତିକ ପରମାଣୁ ଶକ୍ତିର ଏକ ଅଂଶ। ଏହାର ମାରକ କ୍ଷମତା 11,000 କିଲୋମିଟର ପର୍ଯ୍ୟନ୍ତ ଅଛି। ଏବେ ଆପଣ ରୁଷିଆ ଆକ୍ରମଣର ଦ୍ୱିତୀୟ ଚିତ୍ର ଦେଖନ୍ତୁ। ଏ ଚିତ୍ର ହେଉଛି ରୁଷିଆର ଡୋନେସ୍କ ଇଲାକାର, ଯେଉଁଠି ରୁଷୀୟ ସେନା ଗତ 48 ଘଣ୍ଟା ମଧ୍ୟରେ କରିଛନ୍ତି ଭୟଙ୍କର ଆକ୍ରମଣ। ଡୋନେସ୍କର କ୍ରେମିନ୍ନା ବାଲକା ଗାଁକୁ କବ୍ଜା କରିସାରିଛନ୍ତି ରୁଷୀୟ ସେନା। ରୁଷୀୟ ସେନାର ଦାବି ଅନୁସାରେ ସେମାନେ ୟୁକ୍ରେନର ଯୁଦ୍ଧ ବାହନ ଏବଂ ଆମେରିକା ଯୋଗାଇଥିବା M119 ହବିତଜର ତୋପକୁ ନଷ୍ଟ କରିଦେଇଛନ୍ତି।
ବର୍ତ୍ତମାନ ୟୁକ୍ରେନ ଓ ରୁଷୀୟ ସେନା 102 ମୋର୍ଚ୍ଚାରେ ଯୁଦ୍ଧ କରୁଛନ୍ତି। ରୁଷୀୟ ସେନା 15ରୁ 20ଟି ବଡ଼ ଆକ୍ରମଣ କରିଥିବା ନେଇ ଦାବି କରୁଛି। ପୁତିନ ଓ କିମ୍ ଏବଂ ଟ୍ରମ୍ପ ଓ କିମ୍ଙ୍କ ଘନିଷ୍ଠତା ୟୁକ୍ରେନ ଓ ନାଟୋର ହୋସ୍ ଉଡ଼ାଇ ଦେଇଛି। ଜେଲେନ୍ସ୍କି ବାରମ୍ବାର କହୁଛନ୍ତି ଯେ ଯଦି ଟ୍ରମ୍ପ ପୁତିନଙ୍କ ସହ ମିଶି ଯୁଦ୍ଧ ବନ୍ଦ କରିଦିଅନ୍ତି, ତେବେ ୟୁକ୍ରେନ ବର୍ବାଦ ହୋଇଯିବ। ଏପଟେ କିମ୍ ଜଙ୍ଗ ଉନ୍ଙ୍କ 12,000 ସୈନିକଙ୍କୁ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ପଠାଇ ଦିଆଯାଇଛି। ଏପରିକି ପରମାଣୁ ମିସାଇଲକୁ ମଧ୍ୟ ଆକ୍ଟିଭ କରିଦିଆଯାଇଛି। ଏହା ସିଧାସଳଖ ୟୁକ୍ରେନ ଓ ନାଟୋର ଅସ୍ତିତ୍ୱକୁ ଲିଭାଇ ଦେଇପାରେ।
Наступний крок, якщо ми не будемо застосовувати відповідну зброю і політичний тиск на Російську Федерацію, наступний крок може бути набагато більше використання північно-корейського контингенту. Тому що Путін завжди дивиться, яка реакція світу. Я вважаю, на сьогодні вона недостатня.
ଏପଟେ ପୁତିନ ଜନତା ଓ ମିଡିଆ ସାମ୍ନାରେ ଏମିତି ବୟାନ ଦେଇଛନ୍ତି, ଯାହା ଶୁଣିବା ମାତ୍ରେ ନାଟୋ ଅଣନିଶ୍ୱାସୀ ହୋଇପଡ଼ିଛି। ପୁତିନ ବନ୍ଧୁତାର ଦ୍ୱାହି ଦେଇ ଟ୍ରମ୍ପଙ୍କୁ ତାଙ୍କର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଉଭୟ ମିଶି ସବୁ ସମସ୍ୟାର ସମାଧାନ କରିବାକୁ ସେ କହିଛନ୍ତି। ଦେଖନ୍ତୁ, ପୁତିନ ଟ୍ରମ୍ପଙ୍କୁ ବିଜୟର ଶୁଭେଚ୍ଛା ଦେଇ କ'ଣ କହିଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ପ୍ରଥମ ଥର ପାଇଁ ବୟାନ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ନିର୍ବାଚନ ଜିତିବାର 2 ଦିନ ପରେ ପୁତିନ ଟ୍ରମ୍ପଙ୍କୁ ନଭେମ୍ବର 7 ତାରିଖରେ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ମୁଁ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଆମେ ଏମିତି ରାଷ୍ଟ୍ରାଧ୍ୟକ୍ଷଙ୍କ ସହ କାମ କରିବୁ, ଯାହାଙ୍କ ଉପରେ ଆମେରିକାବାସୀଙ୍କ ଭରସା ଅଛି। ଯୁଦ୍ଧ ରୋକିବା ପ୍ରସଙ୍ଗରେ ଜବାବ ଦେଇ ପୁତିନ ଟ୍ରମ୍ପଙ୍କ ସହ ଆଲୋଚନା କରିବା ପାଇଁ ରାଜି ଥିବା କହିଛନ୍ତି। ଟ୍ରମ୍ପ ଯୁଦ୍ଧ ରୋକିବାରେ ସାହାଯ୍ୟ କରିବା ନେଇ ବେଶ୍ ଆଶାବାଦୀ ଅଛନ୍ତି ରାଷ୍ଟ୍ରପତି ପୁତିନ।
Я, пользуясь случаем, хочу поздравить его с избранием на пост президента Соединенных Штатов Америки. Я уже говорил, что мы будем работать с любым главой государства, которому окажет доверие американский народ. Так будет и действительно и на практике. Если кто-то из них захочет возобновить контакты, я всегда говорил, хочу еще раз сказать, мы ничего против не имеем. Пожалуйста, будем контакты возобновлять и вести дискуссии. Ну, желающих вести дискуссии много, вот здесь целый зал. Но если нет, мы будем с вами вести дискуссии.
Ну, то есть с Трампом готовы повести?
Готово, готово.
ଏପଟେ ରୁଷିଆ ଓ ଉତ୍ତର କୋରିଆର ସୈନିକ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣ କରିବାରେ ଲାଗିଛନ୍ତି। କୁର୍ସ୍କ ଅଞ୍ଚଳରେ ରୁଷୀୟ ସେନା ସହ ମିଶି ଉତ୍ତର କୋରିଆ ସେନା ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ରୁସ୍ତମ ଉମେରୋଭଙ୍କ ଦାବି ଯେ ଉତ୍ତର କୋରିଆ ସୈନିକ ଏବେ ୟୁକ୍ରେନ ସେନା ସହ ଯୁଦ୍ଧ ଲଢୁଛନ୍ତି, କିନ୍ତୁ ପେଙ୍ଗୟାଙ୍ଗ ସେନାର ପ୍ରକୃତ ସଂଖ୍ୟା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଉତ୍ତର କୋରିଆ ସେନାକୁ ପୂର୍ବ ସାଇବେରିଆନ ଅଞ୍ଚଳର ବୁରାଟିଆରେ ଥିବା ରୁଷୀୟ ସେନା ଭଳି ଦେଖାଯିବା ପାଇଁ ପ୍ରୟାସ କରାଯାଉଛି। କିମ୍ଙ୍କ ସୈନିକ ରୁଷୀୟ ସେନା ଭଳି ଦେଖାଯାଉଛନ୍ତି। ସେମାନଙ୍କ ନାଁ ମଧ୍ୟ ରୁଷୀୟ ରଖାଯାଇଛି। ୟୁକ୍ରେନ, ଦକ୍ଷିଣ କୋରିଆ ଏବଂ ପାଶ୍ଚାତ୍ୟ ଗୁଇନ୍ଦା ଏଜେନ୍ସିଙ୍କ ଦାବି ଅନୁସାରେ ଉତ୍ତର କୋରିଆ 10ରୁ 12 ହଜାର ସୈନିକଙ୍କୁ ରୁଷିଆ ପଠାଇଛି। ଜଣେ ୟୁକ୍ରେନୀୟ ଅଧିକାରୀ ନ୍ୟୁୟର୍କ ଟାଇମ୍ସକୁ କହିଛନ୍ତି ଯେ ଉତ୍ତର କୋରିଆ ସୈନିକଙ୍କ ଗତିବିଧି ସୀମିତ ରହିଛି। ୟୁକ୍ରେନ ସେନାର ଦୁର୍ବଳତାକୁ ସେମାନେ ଖୋଜୁଛନ୍ତି। ଦାବି କରାଯାଉଛି ଯେ ରୁଷିଆର 810ତମ ସେପାରେଟ ନାଭାଲ ଇନଫ୍ୟାଣ୍ଟ୍ରି ବ୍ରିଗେଡରେ ଉତ୍ତର କୋରିଆ ସୈନିକ ସାମିଲ ଅଛନ୍ତି। ଆମେରିକା ସ୍ଥିତ think tank Institute for the Study of War ବା ଆଇଏସ୍ଡବ୍ଲ୍ୟୁ ଦାବି କରିଛି ଯେ ରୁଷିଆ ଉତ୍ତର କୋରିଆ ସୈନିକଙ୍କୁ ରିଜର୍ଭ ସୈନ୍ୟ ଭଳି ବ୍ୟବହାର କରୁଛି। ଅନ୍ୟପଟେ ଜଣେ ଆମେରିକୀୟ ଅଧିକାରୀଙ୍କ ଦାବି ଅନୁସାରେ ବଡ଼ ସଂଖ୍ୟାରେ ଉତ୍ତର କୋରିଆ ସୈନ୍ୟ ପ୍ରାଣ ହରାଇଛନ୍ତି, କିନ୍ତୁ ପ୍ରକୃତରେ କେତେ ସଂଖ୍ୟା ତାହା ବିଷୟରେ କୌଣସି ସୂଚନା ନାହିଁ। ଆପଣ ଏହି ଗ୍ରାଫିକ୍ସ ଜରିଆରେ ବୁଝିପାରୁଥିବେ ଯେ ୟୁକ୍ରେନ ଓ ନାଟୋ କିଭଳି ଖରାପ ପରିସ୍ଥିତିରେ ଘେରି ରହିଛନ୍ତି। ପ୍ରାୟ 1000 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଜେଲେନ୍ସ୍କିଙ୍କ ୟୁକ୍ରେନ ପରାଜୟର ଦ୍ୱାର ଦେଶରେ ପହଞ୍ଚି ସାରିଛି। 72 ବର୍ଷୀୟ ପୁତିନ 78 ବର୍ଷୀୟ ଟ୍ରମ୍ପଙ୍କ ସହ ମିଶି 46 ବର୍ଷୀୟ ଜେଲେନ୍ସ୍କିଙ୍କୁ ଏମିତି ପରାଜୟର ସ୍ୱାଦ ଚଖାଇବାକୁ ଯାଉଛନ୍ତି, ଯାହା ବିଷୟରେ ନା ଜେଲେନ୍ସ୍କି କଳ୍ପନା କରିଥିଲେ ନା ନାଟୋ। ଚିନ୍ତାର ବିଷୟ ଏହା ଯେ 40 ବର୍ଷୀୟ କିମ୍ ଜଙ୍ଗ ଉନ୍ ମଧ୍ୟ ପୁତିନ ଓ ଟ୍ରମ୍ପଙ୍କ ସହ ଅଛନ୍ତି। ସେଥିପାଇଁ ଏବେ ରୁଷିଆ ଓ ଉତ୍ତର କୋରିଆ ସେନା ବେଧଡ଼କ ଆକ୍ରମଣ କରୁଛନ୍ତି। ଅର୍ଥାତ୍ ଜେଲେନ୍ସ୍କିଙ୍କ ପରାଜୟ ଏବେ ଏକ ପ୍ରକାର ପକ୍କା ହୋଇସାରିଛି। ଏପଟେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପରମାଣୁ ମିସାଇଲ ପରୀକ୍ଷଣ କରି ସମଗ୍ର ୟୁରୋପ ଓ ଆମେରିକାରେ ହଇଚଇ ସୃଷ୍ଟି କରିଛନ୍ତି। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବା ICBM ପରୀକ୍ଷଣ କରି କିମ୍ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଉତ୍ତର କୋରିଆର ଏକ ଗୁପ୍ତ ସ୍ଥାନରେ ଏହି ମିସାଇଲ ପରୀକ୍ଷଣ କରାଯାଇଛି। 3 ମିନିଟର ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚରରେ ରଖାଯାଇଥିବା ଏହି ମିସାଇଲର ଲମ୍ବ ପ୍ରାୟତଃ କୁତବ ମିନାର ଭଳି। ଆମେରିକା ମିଡିଆର ରିପୋର୍ଟ ମୁତାବକ ଉତ୍ତର କୋରିଆ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫଙ୍କ କହିବା କଥା, ଏହି ମିସାଇଲର ରେଞ୍ଜ ହେଉଛି ଜବରଦସ୍ତ। ଆକାର ଓ ମାରକ କ୍ଷମତାରେ ମଧ୍ୟ ଏହା ଅତ୍ୟନ୍ତ ଶକ୍ତିଶାଳୀ। ଆପଣ ଭିଡିଓରେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ ଉତ୍ତର କୋରିଆରେ ଡଜନରୁ ଅଧିକ ସୈନିକ ଏହାକୁ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିମ୍ ଏବଂ ତାଙ୍କ ଝିଅ ଏହି ପରୀକ୍ଷଣ ସମୟରେ ଉପସ୍ଥିତ ଥିଲେ। ରୁଷିଆରେ ଥିବା ଉତ୍ତର କୋରିଆ ସୈନିକଙ୍କ ଜୋଶ ବଢ଼ାଇବା ପାଇଁ କିମ୍ ଜଙ୍ଗ ଉନ୍ ଏହି ମିସାଇଲ ଲଞ୍ଚ କରିଛନ୍ତି। ICBM launch ହେବା ପରେ ପ୍ରାୟ 1000 କିଲୋମିଟର କଭର କରିଥିଲା। କିନ୍ତୁ ଜାପାନ ଅଧିକାରୀଙ୍କ ଦାବି ମୁତାବକ ଏହି ମିସାଇଲ 86ରୁ 87 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲା, ଯାହା 7000 କିଲୋମିଟର ଦୂରତା ସ୍ଥିର କରିଥିଲା। ଉତ୍ତର କୋରିଆ ଏହି ICBM ପରୀକ୍ଷଣ କରି ପ୍ରମାଣିତ କରିଛନ୍ତି ଯେ ସେ ଓ ପୁତିନ ଏକ ବଡ଼ ପରମାଣୁ ଯୁଦ୍ଧର ପ୍ରସ୍ତୁତି କରିସାରିଛନ୍ତି।
우크라이나의 평화 회복과 재건을 위한 양국의 공동 노력도 강화해 나가기로 했습니다. 우리 정부는 지난해 우크라이나 평화연대 이니셔티브를 발표한 바 있습니다.
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ କ'ଣ ଟ୍ରମ୍ପ ରୁଷିଆ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେବେ? ବିଶେଷଜ୍ଞଙ୍କ କହିବା କଥା, ଟ୍ରମ୍ପ ୟୁକ୍ରେନକୁ କରାଯାଉଥିବା ସୈନ୍ୟ ସହାୟତାକୁ ନିଶ୍ଚୟ ରୋକିବେ ଆଉ ପୁତିନଙ୍କ ସହ ବୁଝାମଣା କରିବାକୁ ସେ ଜେଲେନ୍ସ୍କିଙ୍କୁ ବାଧ୍ୟ କରିଦେବେ। ପୁତିନ ୟୁକ୍ରେନର ସିଂହ ଭାଗ କବ୍ଜା କରିବା ପାଇଁ ଏବେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଯିବେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇରାନର ଶେଷ ବାଜି। ବ୍ରେକ୍ ପରେ ସ୍ୱାଗତ। ଇରାନକୁ ଘେରି ସାରିଛି ଇସ୍ରାଏଲ। ଇରାନର ମିଲିସିଆକୁ ଲଗାତାର ଭାବରେ ଖତମ କରିବାରେ ଲାଗିଛନ୍ତି ଇସ୍ରାଏଲି ସେନା। ଏହାରି ଭିତରେ ଟ୍ରମ୍ପଙ୍କର ନିର୍ବାଚନ ଜିତିବା କୌଣସି ସଦମା ଠାରୁ କମ୍ ନୁହେଁ। ସେଥିପାଇଁ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ ଏବେ ଅନ୍ତିମ ବାଜି ପକାଇବାକୁ ଯାଉଛନ୍ତି। ସେଥିପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଦେଖିବା ଏ ରିପୋର୍ଟରେ।
پاسخ دندان شکنی رو دریافت خواهند کرد.
ବେରୁତ ଏୟାରପୋର୍ଟ ଧ୍ୱଂସ। ଭଗ୍ନସ୍ତୂପ ପାଲଟିଲା ବେରୁତ। ପଡ଼ିଛି ହଜାରେ ଶବ।
ଏଯାଏଁ ହାରିନି ହିଜବୁଲ୍ଲା। ଏକ ବର୍ଷ, ଏକ ମାସ ଓ ଏକ ଦିନ, ଏ ହେଉଛି ଇସ୍ରାଏଲ ଓ ହମାସ ଯୁଦ୍ଧର କାହାଣୀ। ବର୍ଷ ତମାମ ଇସ୍ରାଏଲ ହମାସକୁ ଟାର୍ଗେଟ କରୁଛି, ଖୋଜି ଖୋଜି ତାର କମାଣ୍ଡରମାନଙ୍କୁ ଖତମ କରୁଛି। ଜଣେ କମାଣ୍ଡର ପ୍ରାଣ ହରାଇଲେ ପୁଣି ଜଣେ କମାଣ୍ଡର କମାନ ସମ୍ଭାଳୁଛନ୍ତି। ଜଣେ ମୁଖ୍ୟଙ୍କ ମୃତ୍ୟୁ ହେବା ପରେ ଆଉ ଜଣେ ମୁଖ୍ୟ ଦାୟିତ୍ୱ ନେଉଛନ୍ତି। ହମାସକୁ ନିପାତ କରିବା ପାଇଁ ଅନେକ ଟନ୍ ବାରୁଦ ବର୍ଷା କରୁଛି ଇସ୍ରାଏଲ, କିନ୍ତୁ ହମାସ ଏବେ ବି ଜୀବିତ ଅଛି। ଏଭଳି ଅବସ୍ଥା ଲେବାନନ ରାଜଧାନୀ ବେରୁତରେ ମଧ୍ୟ ହୋଇଛି। ଇସ୍ରାଏଲ ଫାଇଟର ବେରୁତ ଆକାଶରେ ଦିନ ରାତି ଗର୍ଜନ କରୁଛନ୍ତି। ଦିନ ରାତି ଇସ୍ରାଏଲ ଆକ୍ରମଣ ସେଠାରେ ଜାରି ରହିଛି। ପ୍ରତିଦିନ ହିଜବୁଲାର ଜଣେ ଲେଖାଏଁ କମାଣ୍ଡର ପ୍ରାଣ ହରାଉଛନ୍ତି। ଦକ୍ଷିଣ ଲେବାନନ ଧୂଆଁ ଧୂଆଁ ଲାଗୁଛି। ହିଜବୁଲ୍ଲା ଉପରେ ମଧ୍ୟ ଇସ୍ରାଏଲ ଦୀର୍ଘ 3 ମାସ ଧରି ବାରୁଦ ବର୍ଷା କରୁଛି, କିନ୍ତୁ ହିଜବୁଲ୍ଲା ଦୁର୍ବଳ ହୋଇନାହିଁ, ବରଂ ଇସ୍ରାଏଲ ଉପରେ ଲଗାତାର ଭାବରେ କରିଚାଲିଛି ଆକ୍ରମଣ। ଅର୍ଥାତ୍ ହମାସ ହେଉ କି ହିଜବୁଲ୍ଲା, କାହାକୁ ବି ଇସ୍ରାଏଲ ନିପାତ କରିପାରୁନାହିଁ। ଆଉ ଟ୍ରମ୍ପଙ୍କ ବିଜୟ ପରେ ଏହି ବୟାନ ଦେଇ ଖାମେନେଇ ସାରା ଦୁନିଆକୁ ଚକିତ କରିଦେଇଛନ୍ତି। ଇସ୍ରାଏଲର ପରାଜୟ ନିଶ୍ଚିତ। ଟ୍ରମ୍ପଙ୍କ ବୟାନ ପରେ ଇରାନର ସୁପ୍ରିମ ଲିଡର ଖାମେନେଇଙ୍କର ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ବିଭିନ୍ନ ଦେଶ ଏହି ବୟାନର ଭିନ୍ନ ଭିନ୍ନ ଏଙ୍ଗେଲ ବାହାର କରୁଛନ୍ତି। କୁହାଯାଉଥିଲା ଯେ ଟ୍ରମ୍ପଙ୍କ ବିଜୟ ପରେ ଇରାନ ସଦମାକୁ ଚାଲିଯିବ। ଟ୍ରମ୍ପ ଓ ଇରାନର ଶତ୍ରୁତା ବହୁ ପୁରୁଣା, ତେଣୁ ଟ୍ରମ୍ପଙ୍କ ବିଜୟ ପରେ ଇରାନର ଅବସ୍ଥା ଶୋଚନୀୟ ହୋଇପଡ଼ିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଖାମେନେଇ ହମାସ ଓ ହିଜବୁଲାର ନାଁ ନେଇ ଆମେରିକାକୁ ଦେଇଛନ୍ତି ବଡ଼ ମେସେଜ।
این مجاهدت ها که امروز به حمدالله با قوت و قدرت تداوم داره، هم در لبنان هم در غزه و فلسطین، این مجاهدت ها قطعاً به دنبال خود پیروزی حق را، پیروزی جبهه حق را، پیروزی جبهه مقاومت رو به دنبال خواهد داشت.
ଶୁଣିଲେ ତ ଆୟତୁଲ୍ଲା ଅଲି ଖାମେନେଇ କ'ଣ କହିଲେ? ଖାମେନେଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁନିଆ ସେହି ଦିନ ନିଶ୍ଚୟ ଦେଖିବ ଯେବେ ଇରାନର ମିଲିସିଆ ଇସ୍ରାଏଲକୁ ପରାସ୍ତ କରିବ। ଏହା ସତ ଯେ ଟ୍ରମ୍ପ ଆସିବା ପରେ ମଧ୍ୟ ଇରାନ ଭୟଭୀତ ହୋଇନାହିଁ। ଆଉ ଖାମେନେଇ ନିଜର ଇରାଦାକୁ ନେଇ ଆମେରିକାକୁ ବି ଚେତାବନୀ ଦେଇଛନ୍ତି ଯେ ଇରାନ ଡରି ନାହିଁ, ବରଂ ଶକ୍ତିଶାଳୀ ଭାବରେ ଉଭା ହେବ। ଗାଜାରେ ଏବେ ବି ଇସ୍ରାଏଲି ବୋମା ବର୍ଷା ଜାରି ରହିଛି। ରିପୋର୍ଟ ମୁତାବକ ଟ୍ରମ୍ପଙ୍କ ବିଜୟ ପରେ ଆଇଡିଏଫ୍ ଗାଜାପଟ୍ଟିରେ ବୋମାମାଡ଼ ଜୋରଦାର କରିଛି। ଇସ୍ରାଏଲ ଟ୍ୟାଙ୍କର ପୁଣି ଥରେ ଉତ୍ତର ଗାଜାର କଲୋନୀରେ ପ୍ରବେଶ କରିଛନ୍ତି। ଇସ୍ରାଏଲ ସେନା ସେଠାରେ ଲୋକମାନଙ୍କୁ ଯଥାଶୀଘ୍ର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଉତ୍ତର ଗାଜାରେ ହୋଇଥିବା ତାଜା ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଜବାଲିଆରେ ଅଧିକାଂଶ ଲୋକ ଘର ଖାଲି କରିସାରିଛନ୍ତି। ଇସ୍ରାଏଲି ଫୋର୍ସ ଏବେ କୋଣ ଅନୁକୋଣରେ ବୋମାମାଡ଼ କରୁଛନ୍ତି। ଇସ୍ରାଏଲ ଅକ୍ଟୋବର 5ରେ ଅପରେସନ ଆରମ୍ଭ ହେବା ପରେ ଜବାଲିଆ, ବେତଲାହିଆରେ ଜବରଦସ୍ତ ଗୁଳିଗୋଳା ବର୍ଷା ହେଉଛି। ଇସ୍ରାଏଲ ସେନାର କହିବା କଥା, ଜବାଲିଆ ଓ ବେତଲାହିଆରେ ଅପରେସନ କରିବା ପାଇଁ ଆଇଡିଏଫ୍ ବାଧ୍ୟ ହୋଇଛି, କାରଣ ଭଗ୍ନସ୍ତୂପ ଭିତରେ ଲୁଚି ରହିଛନ୍ତି ହମାସ ଆତଙ୍କବାଦୀ। ଗାଜାରେ 44,000 ମୃତ। ଇସ୍ରାଏଲ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ଗାଜା, କିନ୍ତୁ ହେଲାନି ହମାସର ନିପାତ।
ଗାଜାପଟ୍ଟିରେ ଯେତେବେଳେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଥିଲା, ସେତେବେଳେ କେବଳ ହମାସ ନୁହେଁ, ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ହସନ ନସରଲ୍ଲା ଓ ହସମ ସଫିଦିନ ଏଥିରେ ପ୍ରାଣ ହରାଇଛନ୍ତି। କିନ୍ତୁ ଏଯାଏଁ ମୁଣ୍ଡ ନୁଆଇନି ହିଜବୁଲ୍ଲା।
حزب الله قوی است، داره مبارزه می‌کنه. بله، شخصیت برجسته و مهمی مثل جناب سید حسن نصرالله یا جناب سید هاشم صفی‌الدین و امثال اینها در بین اونها نیستند، اما تشکیلات با مردان خودش، با قدرت معنوی خودش، با روحیه خودش به حمدالله حضور داره و دشمن نتوانسته بر این تشکیلات فائق بیاد.
ବୁଧବାର ଦିନ ଇସ୍ରାଏଲ ବେରୁତର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଟାର୍ଗେଟ କରିଥିଲା। ଏହା ବ୍ୟତୀତ ବେରୁତର ବିଭିନ୍ନ ସ୍ଥାନ ଓ ବେକା ଘାଟିରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଆକ୍ରମଣରେ 60ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଦେଶୀ ମିଡିଆ ଅନୁସାରେ ଆକ୍ରମଣ ପୂର୍ବରୁ ଏୟାରପୋର୍ଟ ଓ ତାର ଆଖପାଖ ଅଞ୍ଚଳକୁ ଖାଲି କରିବାକୁ ଇସ୍ରାଏଲ କହିଥିଲା। ବେରୁତରେ ଆକ୍ରମଣ ସମୟରେ ଆଇଡିଏଫ୍ ହିଜବୁଲ୍ଲାର କମାଣ୍ଡ ସେଣ୍ଟର ଓ ହତିଆର ଡିପୋକୁ ନିଶାନା କରିଥିବା ନେଇ ଦାବି କରାଯାଇଛି। ଏହା ପୂର୍ବରୁ ମଙ୍ଗଳବାର ରାତିରେ ଇସ୍ରାଏଲ ଲେବାନନର ଆଉ ଏକ ସହର ବାଜାରେ ଏକ ଆପାର୍ଟମେଣ୍ଟ ଉପରେ ଆକ୍ରମଣ କରିଥିଲା, ଆଉ ଏଥିରେ ପ୍ରାୟ 30 ଜଣ ପ୍ରାଣ ହରାଇଛନ୍ତି।
साउथ लेबनान के ससकिया एरिया में क्या तबाही हुई है, मैं आपको दिखाऊंगा। ये जो आप यहाँ पे एक विला देख रहे हैं, एक बड़ा विला था, बिल्कुल ज़मीन बोस हो गया है। और मैं कोशिश करूंगा आपको रियल वो स्पॉट दिखाने की जहां पर मिसाइल गिरा है। यहाँ पे मिसाइल कहाँ पे गिरा है, क्योंकि यहाँ लगातार आसमान से गिर रहे हैं बम। कहाँ पे गिर रहे हैं वो बम, मैं दिखाने की कोशिश करूंगा। ये पूरा विला जो है बड़ा विला रहा है और ये तबाह हो गया है। तो ये जो बर्बादी है, ये मैं आपको रियल ग्राउंड ज़ीरो की बर्बादी दिखा रहा हूँ जो साउथ लेबनान में अभी तक हुआ है। और इसी तरीके की बर्बादी जो है आए रोज़ यहाँ पे देखने को मिलती है।
ଗୋଟେ ପଟେ ଇସ୍ରାଏଲର ଆକ୍ରମଣ, ଅନ୍ୟପଟେ ହିଜବୁଲ୍ଲାର ପାଲଟା ଆକ୍ରମଣ। ହିଜବୁଲ୍ଲା କେଫରକେଲାରେ ଇସ୍ରାଏଲର ବଡ଼ କ୍ଷତି ପହଞ୍ଚାଇଥିବା ନେଇ ଦାବି କରିଛି। ହିଜବୁଲ୍ଲା ତରଫରୁ ବୟାନ ମଧ୍ୟ ଜାରି କରାଯାଇଛି। କେଫରକେଲାର ଉତ୍ତର ପଶ୍ଚିମରେ ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ ସହିତ ଥିବା ସୈନ୍ୟ ବୁଲଡୋଜରକୁ ନଷ୍ଟ କରିଦିଆଯାଇଛି। ଏହି ଆକ୍ରମଣରେ ବୁଲଡୋଜରର ଚାଳକ ଓ ତାଙ୍କ ସହିତ ଥିବା ସୈନିକଙ୍କର ମୃତ୍ୟୁ ଘଟିଛି। କେବଳ ଏତିକି ନୁହେଁ, ହିଜବୁଲ୍ଲା ଇସ୍ରାଏଲର ବେସ୍ କ୍ୟାମ୍ପକୁ ବି ଟାର୍ଗେଟ କରିଛି। ଏହା ସହିତ କେତେକ ବସ୍ତିରେ ମଧ୍ୟ ହିଜବୁଲ୍ଲା ଏୟାର ଷ୍ଟ୍ରାଇକ୍ କରିଛି। ସମୂଳେ ହିଜବୁଲ୍ଲାକୁ ନିପାତ କରିବା ପାଇଁ ଇସ୍ରାଏଲ ପ୍ରତିଜ୍ଞା କରିଛି। ଏହି ପ୍ରତିଜ୍ଞା ପୂରଣ କରିବା ପାଇଁ ଇସ୍ରାଏଲ ହିଜବୁଲ୍ଲା ଉପରେ କରୁଛି ଲଗାତାର ଆକ୍ରମଣ। Bureau report, News 18 Odia.
ଆମେରିକାରେ ରାଷ୍ଟ୍ରପତି ବଦଳିବା ପରେ ପୁରା ସମୀକରଣ ଓଲଟ ପାଲଟ ହୋଇଯାଇଛି। ଇରାନ ଯେତେ କନଫିଡେନ୍ସ ଦେଖାଇଲେ ମଧ୍ୟ ଖାମନେଇଙ୍କର ମଧ୍ୟପ୍ରାଚ୍ୟ ଦଖଲ ସ୍ୱପ୍ନ ଏତେ ସହଜ ନୁହେଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।